ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସୁଚିସ୍ମିତା ସାହୁ। ମୁଖ୍ୟ ସମ୍ବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସୁରକ୍ଷା ପ୍ରସଙ୍ଗ ନେଇ ସର୍ବଭାରତୀୟ ପୁଲିସ୍ ମହାନିର୍ଦ୍ଦେଶକଙ୍କ ସମ୍ମିଳନୀରେ କଲେ ଆଲୋଚନା। ତିନିଦିନିଆ ଓଡ଼ିଶା ଗସ୍ତ ଶେଷ କରି ଆଜି ସନ୍ଧ୍ୟାରେ କଲେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ମହାରାଷ୍ଟ୍ରରେ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ଜଣାଇଲେ ସମର୍ଥନ। ବିଶ୍ୱ ଏଡ୍ସ ଦିବସ ଅବସରରେ ଏଚ୍ଆଇଭି ସଂକ୍ରମିତ ଲୋକଙ୍କ ପ୍ରତି ସମ୍ବେଦନଶୀଳ ହେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିବେଦନ। ଆଇସିସିର ଅଧ୍ୟକ୍ଷ ଭାବେ ଜୟ ଶାହାଙ୍କ ଦାୟିତ୍ୱ ଗ୍ରହଣ ଏବଂ ସୟଦ ମୋଦି ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାରତର ଖେଳାଳି ପିଭି ସିନ୍ଧୁ ଏବଂ ଲକ୍ଷ୍ୟ ସେନ୍ ସିଙ୍ଗଲ୍ସ ଟାଇଟଲ୍ ବିଜୟୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱରଠାରେ ଚାଲିଥିବା ସର୍ବଭାରତୀୟ ପୁଲିସ୍ ମହାନିର୍ଦ୍ଦେଶକଙ୍କ ସମ୍ମିଳନୀର ଅନ୍ତିମ ଦିନରେ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସୁରକ୍ଷା ପ୍ରସଙ୍ଗ ନେଇ ଆଲୋଚନା କରିଛନ୍ତି। ସମ୍ମିଳନୀରେ ମୁଖ୍ୟତଃ ସାଇବର ଅପରାଧ, ତଟରକ୍ଷୀ ସୁରକ୍ଷା ଏବଂ ମାଓବାଦୀ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ସ୍ୱରାଷ୍ଟ୍ର ସଚିବ ଗୋବିନ୍ଦ ମୋହନ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଆଧୁନିକ ପ୍ରଯୁକ୍ତି ବିଦ୍ୟା, କୃତ୍ରିମ ବୁଦ୍ଧିମତ୍ତା ଏବଂ ଡ୍ରୋନ୍ ମାଧ୍ୟମରେ ଜାତୀୟ ସୁରକ୍ଷା ସମ୍ପର୍କିତ ଆହ୍ୱାନଗୁଡ଼ିକର ମୁକାବିଲା କରିବା ପାଇଁ ଆଲୋଚନା କରାଯିବା ସହ ବରିଷ୍ଠ ପୁଲିସ୍ ଅଧିକାରୀ ଏବଂ ବିଭିନ୍ନ ସୁରକ୍ଷା ଏଜେନ୍ସିର ମୁଖ୍ୟଙ୍କ ସହ ଆତଙ୍କବାଦ ନିରୋଧୀ ରଣନୀତି ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ପୁଲିସ୍ କର୍ମକର୍ତ୍ତା କାର୍ଯ୍ୟକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଏବଂ ବେଆଇନ ନିଶା କାରବାର ରୋକିବା ଲାଗି ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଦିନିଆ ଓଡ଼ିଶା ଗସ୍ତ ଶେଷ କରି ଆଜି ସନ୍ଧ୍ୟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ବିଦାୟକାଳୀନ ଶୁଭେଚ୍ଛା ଜଣାଇଥିଲେ। ମହାରାଷ୍ଟ୍ରର ନବନିର୍ବାଚିତ ମହାୟୁତି ମେଣ୍ଟ ଆସନ୍ତା 5 ତାରିଖରେ ଶପଥ ଗ୍ରହଣ କରିବ। ମହାରାଷ୍ଟ୍ରର କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଏକନାଥ ସିନ୍ଦେ କହିଛନ୍ତି, ମହାରାଷ୍ଟ୍ର ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ତାଙ୍କ ଦଳ ନିଃସର୍ତ୍ତ ସମର୍ଥନ ଯୋଗାଇଦେବ। ରାଜ୍ୟରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟକୁ ମହାରାଷ୍ଟ୍ରବାସୀ ବିପୁଳ ସଂଖ୍ୟାରେ ସମର୍ଥନ ଦେଇଛନ୍ତି। ମୁମ୍ବାଇକୁ ଫେରିବା ପୂର୍ବରୁ ସତାରାଠାରେ ଶ୍ରୀ ସିନ୍ଦେ ସାମ୍ବାଦିକମାନଙ୍କୁ କହିଛନ୍ତି, ମହାୟୁତି ନେତାମାନଙ୍କ ମଧ୍ୟରେ ଏକତା ରହିଛି। ଆସନ୍ତାକାଲି ସୁଦ୍ଧା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସ୍ଥିର କରାଯିବ ବୋଲି ଶ୍ରୀ ସିନ୍ଦେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବିଜେପି ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପିକୁ ନେଇ ଗଠିତ ମହାୟୁତି ମେଣ୍ଟ 288 ଆସନରୁ 230 ଆସନରେ ବିଜୟୀ ହୋଇ ସଂଖ୍ୟାଗରିଷ୍ଠତା ହାସଲ କରିଛି। ବିଜେପି 132ଟି ଆସନ ସହ ନିର୍ବାଚନରେ ଏକକ ବୃହତ୍ତମ ଦଳ ହୋଇଛି। ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଶିବସେନା 57ଟି ଏବଂ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି 41ଟି ଆସନ ହାସଲ କରିଛି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଆଜି କହିଛନ୍ତି, ଭାରତୀୟ ଇତିହାସ ପୁସ୍ତକରେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଇନାହିଁ। ନୂଆଦିଲ୍ଲୀରେ ଆଜି ସ୍ୱାଧୀନତା ସଂଗ୍ରାମୀ ତଥା ସମାଜ ସଂସ୍କାରକ ରାଜା ମହେନ୍ଦ୍ର ପ୍ରତାପଙ୍କ 138ତମ ଜୟନ୍ତୀ ଅବସରରେ ଶ୍ରୀ ଧନଖଡ଼ କହିଛନ୍ତି, ଏହା ଦେଶର ନୈତିକତା ପ୍ରତି ଆଞ୍ଚ ଆଣିଛି। ଦେଶ ସ୍ୱାଧୀନତାର ମୂଳଦୁଆ ରାଜା ମହେନ୍ଦ୍ର ପ୍ରତାପ ସିଂ ଏବଂ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଷ୍ଠ ତ୍ୟାଗ ଓ ବଳିଦାନ ଉପରେ ପ୍ରତିଷ୍ଠିତ। ରାଜା ମହେନ୍ଦ୍ର ପ୍ରତାପ ଜଣେ କୂଟନୀତିଜ୍ଞ, ରାଷ୍ଟ୍ରନୀତିଜ୍ଞ, ଦୂରଦୃଷ୍ଟି ସମ୍ପନ୍ନ ଏବଂ ଜାତୀୟତାବାଦୀ ନେତା ଥିଲେ। ଇତିହାସ ପୁସ୍ତକରେ ସେମାନଙ୍କର ତ୍ୟାଗ ଓ ବଳିଦାନ ଉପରେ ଉଲ୍ଲେଖ ନଥିବାରୁ ଶ୍ରୀ ଧନଖଡ଼ ଉଦ୍ବେଗ ପ୍ରକାଶ କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ସୀମା ସୁରକ୍ଷା ବାହିନୀ ପ୍ରତିଷ୍ଠା ଦିବସ ଅବସରରେ ବାହିନୀର କର୍ମଚାରୀ ଏବଂ ସେମାନଙ୍କର ପରିବାରବର୍ଗଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ମନ୍ତ୍ରୀ ଶ୍ରୀ ଶାହା କହିଛନ୍ତି, ଦେଶର ସୁରକ୍ଷା ଏବଂ ସମ୍ମାନକୁ ବଜାୟ ରଖିବା ଦିଗରେ ବିଏସ୍ଏଫ୍ ଯବାନମାନେ ସଂକଳ୍ପବଦ୍ଧ ଭାବେ କାର୍ଯ୍ୟ କରିଥାନ୍ତି। ସେମାନଙ୍କର ତ୍ୟାଗ ଏବଂ ବଳିଦାନ ଦେଶବାସୀଙ୍କୁ ପ୍ରୋତ୍ସାହନ ଯୋଗାଇଦେବା ସହ ସମସ୍ତଙ୍କ ମନ ଭିତରେ ଜାତୀୟତାବୋଧର ଉଦ୍ରେକ କରିଥାଏ। କର୍ତ୍ତବ୍ୟ ସମ୍ପାଦନ ବେଳେ ଦେଶ ପାଇଁ ପ୍ରାଣବଳି ଦେଇଥିବା ସେହି ବୀର ଯବାନମାନଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରଣାଳୟ ପକ୍ଷରୁ ଗତକାଲି ଶେଷ ହୋଇଥିବା ଡିଜିଟାଲ୍ ଲାଇଫ୍ ସାର୍ଟିଫିକେଟ୍ ଅଭିଯାନ ଡିଏଲ୍ସି 3.0 ଅବଧି ମଧ୍ୟରେ ମୋଟ 1 କୋଟି 30 ଲକ୍ଷ ଡିଜିଟାଲ୍ ଲାଇଫ୍ ସାର୍ଟିଫିକେଟ୍ ହୋଇପାରିଛି ବୋଲି ସୂଚନା ଦିଆଯାଇଛି। ବରିଷ୍ଠ ପେନ୍ସନ୍ଭୋଗୀଙ୍କର ଡିଜିଟାଲ୍ ଲାଇଫ୍ ସାର୍ଟିଫିକେଟ୍ ପ୍ରଦାନ କାର୍ଯ୍ୟର ସରଳୀକରଣ କରିବା ଲାଗି ଗତ ମାସ ପହିଲାରେ ଡିଏଲ୍ସି ଅଭିଯାନ ଆରମ୍ଭ ହୋଇଯାଇଥିଲା। ଦେଶରେ ପେନ୍ସନ୍ଭୋଗୀ କଲ୍ୟାଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଫେସ୍ ଅଥେଣ୍ଟିକେସନ୍ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ 39 ଲକ୍ଷ ଡିଏଲ୍ସି କରାଯାଇପାରିଥିଲା। ଦେଶର 800ରୁ ଉର୍ଦ୍ଧ୍ୱ ସହରରେ 1800ଟି ଶିବିର କରାଯାଇ ଏହି ଅଭିଯାନ ଚାଲୁ ରହିଥିଲା। ବରିଷ୍ଠ ନାଗରିକଙ୍କ ଜୀବନଶୈଳୀକୁ ସହଜ ଓ ସରଳ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଗତମାସ 24 ତାରିଖରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ବରିଷ୍ଠ ନାଗରିକମାନଙ୍କୁ ଘରେ ରହି ଡିଏଲ୍ସି ଦାଖଲ କରିବା ପାଇଁ ପ୍ରକ୍ରିୟା ସୁବ୍ୟବସ୍ଥିତ ହୋଇପାରିଥିବାରୁ ଏହାର ପ୍ରଶଂସା କରିଥିଲେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଆଜି ବିଶ୍ୱ ଏଡ୍ସ ଦିବସ। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଏଡ୍ସ ସଚେତନତା ନେଇ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା ଜନସାଧାରଣଙ୍କୁ ଏଚ୍ଆଇଭି ସଂକ୍ରମିତ ଲୋକଙ୍କ ପ୍ରତି ସମ୍ବେଦନଶୀଳ ହେବା ପାଇଁ ନିବେଦନ କରିଛନ୍ତି। ମଧ୍ୟପ୍ରଦେଶର ଇନ୍ଦୋରଠାରେ ଆୟୋଜିତ ବିଶ୍ୱ ଏଡ୍ସ ଦିବସ ପାଳନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଶ୍ରୀ ନଡ୍ଡା କହିଛନ୍ତି, ଏଚ୍ଆଇଭି ସୁରକ୍ଷା ଆଇନ 2017 ଜରିଆରେ ସଂକ୍ରମିତ ଲୋକଙ୍କ ସହ କୌଣସି ପ୍ରକାର ଭେଦଭାବ ରୋକିବା ନିମନ୍ତେ କେନ୍ଦ୍ର ସରକାର ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏଚ୍ଆଇଭି ପରୀକ୍ଷା ଏବଂ ଏ ସମ୍ପର୍କିତ ନୀତି କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଫଳରେ ଦେଶରେ ଏଡ୍ସ ମୃତ୍ୟୁ ସଂଖ୍ୟା 79% ହ୍ରାସ ପାଇଛି। ନୂତନ ଏଡ୍ସ ସଂକ୍ରମଣ ରୋଗୀଙ୍କ ସଂଖ୍ୟା ମଧ୍ୟ 44% କମ୍ ହୋଇଛି ବୋଲି ସେ କହିଛନ୍ତି। ଏଡ୍ସ ଦୂରୀକରଣ ପାଇଁ ଦେଶରେ ସୁଲଭ ଦରରେ ଏବଂ ପ୍ରଭାବୀ ଔଷଧ ପ୍ରସ୍ତୁତ ହୋଇପାରିଛି। ଦେଶରେ ପ୍ରାୟ 17,30,000 ଏଡ୍ସ ସଂକ୍ରମିତ ଲୋକଙ୍କ ମଧ୍ୟରୁ 95% ବ୍ୟକ୍ତିବିଶେଷଙ୍କ ଚିହ୍ନଟ କରାଯାଇ ଚିକିତ୍ସା ଜାରି ରହିଛି ବୋଲି ସେ କହିଛନ୍ତି। 2030 ମସିହା ସୁଦ୍ଧା ଭାରତ ଏଡ୍ସ ମୁକ୍ତ ରାଷ୍ଟ୍ର ହୋଇପାରିବ ବୋଲି ଶ୍ରୀ ନଡ୍ଡା ଆଶା ପ୍ରକାଶ କରିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ କାର୍ଯ୍ୟକ୍ରମରେ ଯୋଗଦେଇ ଏଡ୍ସ ରୋଗ ପ୍ରତି ଭୟଭୀତ ହେବା, କିନ୍ତୁ ରୋଗୀଙ୍କ ପ୍ରତି ନୁହେଁ ବୋଲି ସେ କହିଛନ୍ତି। କେନ୍ଦ୍ର ସରକାରଙ୍କ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମର ଅଂଶବିଶେଷ ଭାବେ ଆଜି ମୁମ୍ବାଇର ରାଜଭବନଠାରେ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ ନାଗାଲାଣ୍ଡ ଏବଂ ଆସାମର ରାଜ୍ୟ ପ୍ରତିଷ୍ଠା ଦିବସର ମିଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନାଗାଲାଣ୍ଡର ଆଜି ପ୍ରତିଷ୍ଠା ଦିବସ ହୋଇଥିବା ବେଳେ ଆସାମର ଆସନ୍ତାକାଲି ରାଜ୍ୟ ପ୍ରତିଷ୍ଠା ଦିବସ। ରାଜ୍ୟ ପ୍ରତିଷ୍ଠା ଦିବସ ଅବସରରେ ନାଗାଲାଣ୍ଡ ଓ ଆସାମବାସୀଙ୍କୁ ଶୁଭେଚ୍ଛା ଜଣାଇ ରାଜ୍ୟପାଳ ଶ୍ରୀ ରାଧାକ୍ରିଷ୍ଣନ କହିଛନ୍ତି, ଉଭୟ ରାଜ୍ୟ ଶିକ୍ଷା, ନିଯୁକ୍ତି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ଉଭୟ ରାଜ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ ସମ୍ପଦରେ ଭରପୁର। ସେମାନଙ୍କର ପ୍ରଗତି ସମଗ୍ର ଦେଶର ବିକାଶକୁ ତ୍ୱରାନ୍ୱିତ କରିଥାଏ। ଉଭୟ ରାଜ୍ୟବାସୀଙ୍କୁ ପ୍ରଶଂସା କରି ରାଜ୍ୟପାଳ ମହାରାଷ୍ଟ୍ରବାସୀଙ୍କୁ ନାଗାଲାଣ୍ଡ ଓ ଆସାମକୁ ପର୍ଯ୍ୟଟନରେ ଯିବା ପାଇଁ ପ୍ରୋତ୍ସାହିତ କରିଥିଲେ ଏବଂ ସେମାନଙ୍କ ସଂସ୍କୃତି ସହ ଯୋଡ଼ି ହେବା ପାଇଁ ପରାମର୍ଶ ଦେଇଥିଲେ। ଏହା ରାଜ୍ୟଗୁଡ଼ିକ ମଧ୍ୟରେ ବନ୍ଧୁତ୍ୱ ଏବଂ ଏକତାକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ, ଯାହାକି ଜାତୀୟ ସଂହତି ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଶ୍ରୀ ରାଧାକ୍ରିଷ୍ଣନ କହିଛନ୍ତି। ବିସିସିଆଇର ପୂର୍ବତନ ସମ୍ପାଦକ ଜୟ ଶାହା ଆଜି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପଞ୍ଚମ ଭାରତୀୟ ଭାବେ ପଦଭାର ଗ୍ରହଣ କରିଛନ୍ତି। 36 ବର୍ଷୀୟ ଶ୍ରୀ ଶାହା ଗତ 5 ବର୍ଷ ଧରି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। ଶ୍ରୀ ଶାହାଙ୍କ ପୂର୍ବରୁ ନ୍ୟୁଜିଲାଣ୍ଡର ଆଟର୍ଣ୍ଣି ଗ୍ରେଗ୍ ବାର୍ସେଲ୍ ଆଇସିସିର ଅଧ୍ୟକ୍ଷ ଥିଲେ। ଶ୍ରୀ ଶାହା ତାଙ୍କର ଉଦ୍ଘାଟନୀ ଅଭିଭାଷଣରେ କହିଛନ୍ତି, ଲସ୍ ଆଞ୍ଜେଲ୍ସଠାରେ ହେବାକୁ ଥିବା 2028 ଅଲିମ୍ପିକ୍ସ ଗେମ୍ସରେ କ୍ରିକେଟକୁ ସାମିଲ କରିବା ନେଇ ପଦକ୍ଷେପ ଗ୍ରହଣ କରାଯିବ। ସେହିପରି ମହିଳା କ୍ରୀଡ଼ା ଅଭିବୃଦ୍ଧି ଉପରେ ପ୍ରାଧାନ୍ୟ ଦିଆଯିବ ବୋଲି ଶ୍ରୀ ଶାହା କହିଛନ୍ତି। ଲକ୍ଷ୍ନୌଠାରେ ଚାଲିଥିବା ସୈୟଦ ମୋଦି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଆଜି ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଏବଂ ଲକ୍ଷ୍ୟ ସେନ୍ ଏକକ ଚାମ୍ପିୟନ ହୋଇଛନ୍ତି। ପିଭି ସିନ୍ଧୁ ଚୀନ୍ର ପ୍ରତିଯୋଗୀ ଉ ଲୁଓ ୟୁଙ୍କୁ 21-14, 21-16 ସେଟ୍ରେ ହରାଇ ମହିଳା ସିଙ୍ଗଲ୍ସ ଟାଇଟଲ୍ ହାସଲ କରିଛନ୍ତି। ମୁଖ୍ୟ ସମ୍ବାଦ ପୁଣି ଥରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସୁରକ୍ଷା ପ୍ରସଙ୍ଗ ନେଇ ସର୍ବଭାରତୀୟ ପୁଲିସ୍ ମହାନିର୍ଦ୍ଦେଶକଙ୍କ ସମ୍ମିଳନୀରେ କଲେ ଆଲୋଚନା। ତିନିଦିନିଆ ଓଡ଼ିଶା ଗସ୍ତ ଶେଷ କରି ଆଜି ସନ୍ଧ୍ୟାରେ କଲେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ମହାରାଷ୍ଟ୍ରରେ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ଜଣାଇଲେ ସମର୍ଥନ। ବିଶ୍ୱ ଏଡ୍ସ ଦିବସ ଅବସରରେ ଏଚ୍ଆଇଭି ସଂକ୍ରମିତ ଲୋକଙ୍କ ପ୍ରତି ସମ୍ବେଦନଶୀଳ ହେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିବେଦନ। ଆଇସିସିର ଅଧ୍ୟକ୍ଷ ଭାବେ ଜୟ ଶାହାଙ୍କ ଦାୟିତ୍ୱ ଗ୍ରହଣ ଏବଂ ସୟଦ ମୋଦି ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାରତର ଖେଳାଳି ପିଭି ସିନ୍ଧୁ ଏବଂ ଲକ୍ଷ୍ୟ ସେନ୍ ସିଙ୍ଗଲ୍ସ ଟାଇଟଲ୍ ବିଜୟୀ। ସମ୍ବାଦ ଶେଷ ହେଲା।